କାର୍ତିକ ଆର୍ୟନଙ୍କୁ ମିଳିଲା ସବୁଠୁ ସ୍ପେଶାଲ ଆଉ ଦାମୀ ଗିଫ୍ଟ। ତାଙ୍କ ଫିଲ୍ମର ନିର୍ମାତା ଦେଇଛନ୍ତି ତାଙ୍କୁ ଏଭଳି ଏକ ଖାସ୍ ଗିଫ୍ଟ, ଯେଉଁଥିପାଇଁ ବର୍ତ୍ତମାନ କାର୍ତିକ ଆର୍ୟନ ଲାଇମଲାଇଟ୍ରେ ଅଛନ୍ତି। ତାଙ୍କର ଏ ଗିଫ୍ଟ ତାଙ୍କୁ ବେଶ ଫେମସ୍ କରିସାରିଲାଣି। ତେବେ ଏହା କୌଣସି ସାଧାରଣ କାର୍ ନୁହେଁ। ଭାରତରେ ପ୍ରଥମ ବ୍ୟକ୍ତି ହୋଇସାରିଛନ୍ତି ବର୍ତ୍ତମାନ କାର୍ତିକ, ଯିଏକି ଏହି କାର୍କୁ ନିଜ ନାଁରେ କରିପାରିଛନ୍ତି। ଭାରତରେ ଏମିତି କାର୍ ବର୍ତ୍ତମାନ ପର୍ଯ୍ୟନ୍ତ କାହା ପାଖରେ ନାହିଁ। କାର୍ତିକ ଆର୍ୟନଙ୍କ ଫିଲ୍ମ ଭୁଲ ଭୁଲେଇଆ 2 ଗତ ମାସରେ ରିଲିଜ୍ ହୋଇଥିଲା। ଏପର୍ଯ୍ୟନ୍ତ ଫିଲ୍ମର କ୍ରେଜ୍ କମିନି। ତେବେ ଫିଲ୍ମଟି ଭଲ ଇନକମ୍ କରିଥିବା ବେଳେ ଏବେ ଆହୁରି କଲେକ୍ସନ ବଢ଼ିପାରେ ବୋଲି ଆଶା କରାଯାଉଛି। ଫିଲ୍ମରେ କାର୍ତିକ ଆର୍ୟନଙ୍କ ସହିତ କିଆରା ଆଡଭାନୀ ଏବଂ ତବୁ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ଦର୍ଶକମାନେ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରିଛନ୍ତି। ଏପର୍ଯ୍ୟନ୍ତ ଫିଲ୍ମଟି 180 କୋଟିରୁ ଅଧିକ ରୋଜଗାର କରିଛି। କିନ୍ତୁ କାର୍ତିକ ଏଠାରେ ଅପେକ୍ଷା କରିଛନ୍ତି, ଫିଲ୍ମଟି 200 କୋଟି ଅତିକ୍ରମ କରିବ। ଫିଲ୍ମର ସଫଳତା ପାଇଁ କାର୍ତିକଙ୍କୁ କ୍ରେଡିଟ୍ ଦିଆଯାଇଥିବା ବେଳେ ଖୁବ୍ ପ୍ରଶଂସା ମଧ୍ୟ ସେ ସାଉଁଟିଛନ୍ତି, ଯେଉଁଥିପାଇଁ ଫିଲ୍ମ ନିର୍ମାତା ଭୂଷଣ କୁମାର କାର୍ତିକଙ୍କୁ ଏକ ଖାସ୍ ଏବଂ ଦାମୀ ଉପହାର ଦେଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବାସ୍ତବରେ କାର୍ତିକ ଭୂଷଣ କୁମାର ଏବଂ ତାଙ୍କ ଉପହାର ସହିତ ଏକ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ କାର୍ତିକ ଏବଂ ଭୂଷଣ କୁମାର ଏକାଠି ଠିଆ ହୋଇଛନ୍ତି ଏବଂ ପଛରେ ଏହି କାରଟି ଅଛି। କାର୍ତିକ ଫଟୋର କ୍ୟାପସନରେ ଲେଖିଛନ୍ତି, "ଚାଇନିଜ୍ ଖାଦ୍ୟ ପାଇଁ ଏକ ନୂଆ ଟେବୁଲ ଉପହାର ପାଇଛି। ମୁଁ ଶୁଣିଥିଲି ଯେ ପରିଶ୍ରମର ଫଳ ମିଠା, କିନ୍ତୁ ଜାଣିନଥିଲି ଯେ ଏହା ଏତେ ବଡ଼ ହେବ। ମୋ ପାଖରେ ଭାରତର ପ୍ରଥମ ମ୍ୟାକ୍ଲେରେନ୍ ଜିଟି। ପରବର୍ତ୍ତୀ ଗିଫ୍ଟ ପ୍ରାଇଭେଟ୍ ଜେଟ୍ ସାର୍।" ତେବେ କାରଟି ସାଧାରଣ ନୁହେଁ, ଏହା ହେଉଛି ମ୍ୟାକ୍ଲେରେନ୍ ଜିଟି, ଯାହାର ମୂଲ୍ୟ 3 କୋଟିରୁ ଅଧିକ ହେବ। ଏହା ହେଉଛି ପ୍ରଥମ କାର୍ ଯାହା ଭାରତରେ ପହଞ୍ଚିଛି। Bureau report, Odisha Bhaskar.